ବାଘକୁ ନେଇ ଏବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭୟର ବାତାବରଣ। କେତେବେଳେ ରାତିରେ ବାଘ ଜାତୀୟ ରାଜପଥ ଅତିକ୍ରମ କରୁଛି ତ ଆଉ କେତେବେଳେ ଛେଳି ମାରି ଖାଉଥିବା ଅଭିଯୋଗ ଆସିଛି। ପନ୍ନଡ଼, ଝରପଲ୍ଲୀ ପ୍ରମୁଖ ଗାଁରେ ଛେଳି ମୃତ୍ୟୁ ନେଇ ଅଭିଯୋଗ ହୋଇଛି। କେତେକ ସ୍ଥାନରୁ ବାଘ ପାଦଚିହ୍ନକୁ ବନ ବିଭାଗ ଠାବ ବି କରିଛି। ଲୋକଙ୍କୁ ଭୟଭୀତ ନ ହେବାକୁ ବନ ବିଭାଗ ମାଇକ୍ରେ ପ୍ରଚାର କରି ସଚେତନ କରୁଛି। ଭାଇରାଲ ଭିଜୁଆଲକୁ ଡିଏଫ୍ଓ ଟ୍ୱିଟ୍ କରି ଫେକ୍ ଭିଡିଓ ବୋଲି ଲେଖିଥିବା ବେଳେ ଏନେଇ ବନ ବିଭାଗ କିନ୍ତୁ ସତର୍କ ରହିଛି। ବାଘକୁ ନେଇ ଏବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଯାହା କିଛିଦିନ ତଳେ ଭିଡିଓ ଆସିଥିଲା, ରାତିରେ ବାଘ ଜାତୀୟ ରାଜପଥ ଅତିକ୍ରମ କରୁଛି ତ ଆଉ କେତେବେଳେ କିଛି ଗାଁରୁ ଇଏ ଅଭିଯୋଗ ମଧ୍ୟ ଆସୁଛି ତ ଛେଳି ସେଠାରେ ମୃତ୍ୟୁ ହେଉଛି, ତେଣୁ ବାଘ ଛେଳି ଖାଇଦେଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ତେବେ ଭାଇରାଲ ଭିଜୁଆଲକୁ ଡିଏଫ୍ଓ ଟ୍ୱିଟ୍ କରି ଫେକ୍ ଭିଡିଓ କହିଥିବା ବେଳେ ବନ ବିଭାଗ କିନ୍ତୁ ସତର୍କତା ଅବଲମ୍ବନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁଜିତ ପଣ୍ଡା ଆମ ସହିତ ସିଧାସଳଖ ରହୁଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁଜିତ, ଡିଏଫ୍ଓ ଯେତେବେଳେ ଲେଖୁଛନ୍ତି ଟ୍ୱିଟ୍ କରି ଯେ ଇଏ ଭିଡିଓ ଫେକ୍, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭୟଭୀତ ବାତାବରଣ ସେଠାରେ ଏବଂ ବନ ବିଭାଗ ତଦନ୍ତ କରୁଛି ବା କେତେ ପ୍ରକାର ସତର୍କତା ଅବଲମ୍ବନ କରୁଛି, କ'ଣ ରହୁଛି ବର୍ତ୍ତମାନର ଅଧିକ ଅପଡେଟ୍?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଗତ କିଛି ଦିନ ଧରି ଗଞ୍ଜାମ ଏବଂ ଗଜପତି ସୀମାନ୍ତରେ ବାଘ ବୁଲୁଥିବା ନେଇକି ଖବର ହୋଇଛି ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ ବନ ବିଭାଗ ଏନେଇ ବାଘର ପାଦଚିହ୍ନକୁ ମଧ୍ୟ ଠାବ କରିଛି ଏବଂ ପୂର୍ବରୁ ମଧ୍ୟ ବାଘ ବୁଲୁଥିବା କହିଛି। କିନ୍ତୁ ଯେଉଁ ସବୁ ଭିଜୁଆଲ ବର୍ତ୍ତମାନ ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲୁଛି ଏବଂ ଭାଇରାଲ ହେଉଛି, ସେ ସବୁ ମୋବାଇଲ ଫେକ୍ ବୋଲିକି ଆଜି ଡିଏଫ୍ଓ ଟ୍ୱିଟ୍ ଯୋଗେ ମଧ୍ୟ କହିଛନ୍ତି। ଏବଂ କଥା ହେଉଛି ଯେ ଗତ କିଛି ଦିନ ତଳେ 3 ତାରିଖ ରାତିରେ ଯେତେବେଳେ ଗୋଳନ୍ଥରା ଜାତୀୟ ରାଜପଥ ଏକ ପୁଲିସ ଥାନା ନିକଟରେ ଯେତେବେଳେ ଯେଉଁଟା ଆମେ କହିବା ଘାଟି କାଳୁଆ ବୋଲି କହିବା, ଜାତୀୟ ରାଜପଥ ପାର ହେଉଥିବା ବାଘକୁ ଦେଖିବା ଭିଡ଼ିଓ କହିଦେଇଥିଲା ଏବଂ ଏପର୍ଯ୍ୟନ୍ତ ସେ ବାଘ କି ନାହିଁ ତା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କରିନାହିଁ ବନ ବିଭାଗ, ତା ତଦନ୍ତ କରାଯାଉଛି ବୋଲି କହୁଛି। କିନ୍ତୁ ଅନ୍ୟପଟରେ ଦେଖିବ ବିଭିନ୍ନ ଗାଁରେ ବନ ବିଭାଗ ପହଞ୍ଚିଛି ଏବଂ ଯେଉଁ ଯେଉଁ ଗାଁ ଅଞ୍ଚଳରେ, ପନ୍ନଡ଼ କଥା କୁହନ୍ତୁ, ଝରପଲ୍ଲୀ ଗାଁ କଥା କୁହନ୍ତୁ, ସେ ଅଞ୍ଚଳରେ ମଧ୍ୟ ଛେଳି ଗୁଡ଼ିକ ମଧ୍ୟ ମୃତ୍ୟୁବରଣ କରିଥିବା ନେଇ ଅଭିଯୋଗ ହୋଇଛି। ତ ଏପରେ ବନ ବିଭାଗ ସେ ଗାଁରେ ପହଞ୍ଚିଛି ଏବଂ ସଚେତନ କରିଛି ଯେ କେହି ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଉଛି ଏବଂ ସନ୍ଧ୍ୟା ସମୟରେ ଏକୁଟିଆ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦେଉଛି। ଏବଂ ଏଇଟା କେବଳ ଗୋଟିଏ ଗାଁ ନୁହେଁ, ଚିକିଟି ଅଞ୍ଚଳ କଥା କୁହନ୍ତୁ, ଦିଗପହଣ୍ଡି, ସାନଖେମୁଣ୍ଡି ଏବଂ ଗଞ୍ଜାମ ଗଜପତି ସୀମାନ୍ତରେ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ସଚେତନ କରିଛି। ତ କହିବା କଥା ହେଉଛି ସାଧାରଣରେ ବାଘ ବୋଲିକି ଯେଉଁ ଯେଉଁ ଅଞ୍ଚଳ ରହୁଛନ୍ତି ସେ ସାଧାରଣ ଲୋକେ ଟିକେ ଭୟଭୀତ ହୋଇଛନ୍ତି, କିନ୍ତୁ ଭୟଭୀତ ନ ହେବାକୁ ସେପଟେ ବନ ବିଭାଗ ପରାମର୍ଶ ଦେଇଛି ଏବଂ ସଚେତନ ମଧ୍ୟ କରୁଛି ମଧୁ।
ତେବେ ଡିଏଫ୍ଓ ଯେତେବେଳେ ସୁଜିତ ଟ୍ୱିଟ୍ କରି ଏକଥା କହୁଛନ୍ତି ଯେ ତାହା ଫେକ୍ ଭିଡିଓ, ଏଥିରେ ଆଉ କାହିଁକି ଦ୍ୱନ୍ଦ୍ୱ ରହୁଛି? ଆଉ ଏପଟେ ଯାହା ଛେଳି ମରୁଛନ୍ତି ୟାକୁ ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି, ବାଘର ପାଦଚିହ୍ନ ଠାବ ହୋଇଥିବା ବନ ବିଭାଗ ଯେତେବେଳେ ତଦନ୍ତ କରିଥିଲା, ଲୋକେ ପ୍ରତିକ୍ରିୟା ଦେବା ପରେ ବନ ବିଭାଗ ମଧ୍ୟ କେଉଁ ଆଧାରରେ କହୁଛି ତାହା ଅନ୍ୟ ଜନ୍ତୁ କି? ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ ଛାନଭିନର ଆବଶ୍ୟକତା ରହୁଛି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ସାନଖେମୁଣ୍ଡି ଏବଂ ଦିଗପହଣ୍ଡି ଅଞ୍ଚଳରେ ଯେତେବେଳେ ବାଘର ପାଦଚିହ୍ନ ମିଳିଥିଲା, ସେ ସମୟଠୁ ବନ ବିଭାଗ ସତର୍କ ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ବାଘର ଗତିବିଧି ଉପରେ ନଜର ରଖିଛି ଏବଂ ଯେଉଁଠୁ ଅଭିଯୋଗ ଆସୁଛି ସେଠାରେ ବନ ବିଭାଗ ପହଞ୍ଚି ଏବଂ ତାର ତ୍ୱରିତ ପଦକ୍ଷେପ ନେଉଛି। କିନ୍ତୁ ବାଘ ବର୍ତ୍ତମାନ ଏବେ କେଉଁଠି ଅଛି, କେଉଁ କେଉଁ ଅଞ୍ଚଳକୁ ଯାଉଛି ଏବଂ କୁଆଡ଼େ ତାର ଗତିବିଧି ରହିଛି, ଏ ନେଇକି ବନ ବିଭାଗ ସତର୍କ ରହିଛି ଏବଂ ଏହା ଉପରେ ମଧ୍ୟ ତଦନ୍ତ କରୁଛି। କିନ୍ତୁ ବାଘ ବର୍ତ୍ତମାନ କେଉଁଠି ଅଛି ଏବଂ କି ପ୍ରକାର ବାଘ ଅଛି ସେ ନେଇ ବନ ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। କିନ୍ତୁ ପାଦଚିହ୍ନ ଯେତେବେଳେ ଯେଉଁଠି ଆସିଛି ସେଇଟାକୁ ଠାବ କରୁଛି ଏବଂ ଏତିକି କହୁଛନ୍ତି ଯେ ବାଘ ନିଶ୍ଚିତ ରୂପେ ଏ ଅଞ୍ଚଳରୁ ସେ ଅଞ୍ଚଳ ବୁଲୁଥାଇପାରେ, କିନ୍ତୁ କ'ଣ ବାଘ ସେଇଟା କ'ଣ ଅଛି ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି, ବାଘର ଗତିବିଧି ଉପରେ ଜାଣିବା ପାଇଁ କୁହାଯାଉଛି। ତେଣୁ ବନ ବିଭାଗ ସତର୍କ ରହିଛି ଏବଂ ଲୋକଙ୍କୁ ପରାମର୍ଶ ଦେଉଛି ଯେତେବେଳେ ବାଘର ପାଦଚିହ୍ନ ମିଳିଛି ତେଣୁ ଭୟଭୀତ ହେବାର ଆବଶ୍ୟକତା ନାହିଁ ଏବଂ ଏକୁଟିଆ ବାହାରକୁ ବାହାରିବା ଦରକାର ନାହିଁ। କିନ୍ତୁ ସେପଟେ ସନ୍ଧ୍ୟା ହେଲେ ଗାଁ ଗହଳିରେ ତାଟି କବାଟ କରୁଛି, ବିଶେଷ କରିକି ଛେଳି ଏବଂ ଗାଈ, ଯେଉଁ ଗାଈ ଗୋରୁ ଯେଉଁ ଅଞ୍ଚଳରେ ଅଛି ସେ ଅଞ୍ଚଳରେ ଲୋକମାନେ ମଧ୍ୟ ଅଧିକ ଭୟଭୀତ ହୋଇଛନ୍ତି। କାହିଁକି ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ସାନଖେମୁଣ୍ଡି ଏବଂ ଦିଗପହଣ୍ଡି ଅଞ୍ଚଳରେ ଗୋଟେ ଗାଈ ଗୋଟେ ମୃତ୍ୟୁବରଣ କରିଥିଲେ, କାଳେ ବାଘ ଖାଇଥାଇପାରେ ଏ ସନ୍ଦେହ ହେଉଛି। ଏବଂ ଏବେ ମଧ୍ୟ 2 ଦିନ ତଳେ ଗାଁରେ ମଧ୍ୟ କୁହାଯାଉଛି ଯେ ଛେଳି ମୃତ୍ୟୁବରଣ କରିଛି। ତେଣୁକରି ପ୍ରକୃତରେ ଛେଳି ଏବଂ ଗାଈ କିଏ ଖାଉଛି, ତା ବାଘ ଖାଉଛି ନା ଆଉ କିଏ ଖାଉଛି, ଏହା ମଧ୍ୟ ସ୍ପଷ୍ଟ ହୋଇପାରୁନି। କିନ୍ତୁ ବାଘର ପାଦଚିହ୍ନ ମିଳିବା ପରେ ଏବଂ ବନ ବିଭାଗ ସଚେତନ କରିବା ପରେ ଗାଁ ଲୋକ ଅଧିକ ଟିକେ ଭୟଭୀତ ହୋଇଛନ୍ତି।
ନିହାତି ଭାବରେ ବନ ବିଭାଗ ଆଗକୁ ଆଉ କେତେ ତତ୍ପରତା ଦେଖାଉଛି ଏବଂ ବାଘ ଯଦି ପ୍ରକୃତରେ ସେ ଅଞ୍ଚଳରେ ରହିଛି ତାର ଗତିବିଧି କେବେ ସୁଦ୍ଧା ଠାବ କରିପାରୁଛି?
ବନ ବିଭାଗ, ତା ଉପରେ ରହୁଛି ବଡ଼ ପ୍ରଶ୍ନ। ଖବର ଉପରେ ନଜର ରଖନ୍ତୁ ସୁଜିତ, ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ସହିତ ରହିଥିଲେ, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।